Лунная, я невинная, милая.
ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆପଣ ବର୍ତ୍ତମାନ ଯେଉଁ ଭିଡ଼ିଓଟା ଦେଖିଲେ, ସେମିତି ଭିଡ଼ିଓ ବର୍ତ୍ତମାନ ବହୁତ ଟ୍ରେଣ୍ଡିଂ ଚାଲିଛି। ସେମିତି ଭିଡ଼ିଓ ମୁଁ ଆପଣଙ୍କୁ ମୋର କାଇନ୍ ମାଷ୍ଟରରେ ଏଡ଼ିଟିଂ କରିକି ଦେଖେଇବି। ତ ବର୍ତ୍ତମାନ ମୁଁ ଅଲରେଡ଼ି କାଇନ୍ ମାଷ୍ଟରକୁ ଓପନ୍ କରିକି ରଖିଛି, ଦେଖିପାରୁଥିବେ। ଦେନ୍ କ୍ରିଏଟ୍ ନ୍ୟୁରେ କ୍ଲିକ୍ କଲି। ଦେନ୍ ଦେଖିପାରୁଥିବେ 16:9 ରେସିଓରେ ମାନେ ଆଗରୁ ସିଲେକ୍ଟ ହେଇକି ଅଛି। ଦେନ୍ ନେକ୍ସଟ ମୁଁ କ୍ଲିକ୍ କଲି, ଦେନ୍ ଆସିଗଲା। ଦେନ୍ ମୁଁ ମୋର ଇମେଜ୍, ଯେଉଁ ଇମେଜ୍ଟି ଅଛି ତାକୁ ଫାଷ୍ଟ ଦେବି, ତାକୁ ଆଡ଼୍ କରିଛି। ଦେନ୍ ଏହାକୁ 15 ସେକେଣ୍ଡର ଗୋଟେ ଲେୟର୍ ବନେଇ ନେବା। ମୁଁ ଯେହେତୁ 15 ସେକେଣ୍ଡର ଭିଡ଼ିଓଟେ ବନେଇବି, ଆପଣଙ୍କ ଯେଉଁ ମନ ଯେତିକି ଇଚ୍ଛା ଆପଣ କରିବେ, ସେତିକି ସେକେଣ୍ଡ ଗୋଟେ ଲେୟର୍ ଟାଇମ୍ ଦେବେ। ଦେନ୍ ଲେୟର୍ରେ କ୍ଲିକ୍ କରିକି ଟେକ୍ସଟରେ କରିବେ। ଟେକ୍ସଟ ଗଲା ପରେ ଆପଣ ଯେଉଁ ଜାଗାର ଭିଡ଼ିଓ ବନେଇବେ, ତ ମୁଁ କେଉଁଝର କରୁଛି, ତ ଆପଣଙ୍କର ଇଚ୍ଛା ଆପଣ ଯେଉଁ ଏରିଆରେ ବନେଇବେ ତାକୁ ଲେଖିବେ। ଦେନ୍ ୟାର ଲେୟର୍କୁ ମଧ୍ୟ 15 ସେକେଣ୍ଡ କରିନେବେ। ଦେନ୍ ଆମେ ପୁଣି ଏଥିରେ କ୍ଲିକ୍ କରିବା। ଦେନ୍ କେଉଁଝର, ଏହାର କେଉଁଝର ଫଣ୍ଟ ସାଇଜ୍ଟିକୁ ରୋବୋଟ ବ୍ଲଡ଼ ଏଥିରେ କ୍ଲିକ୍ କରିକି ୟାକୁ ରୋଟେଟ୍ କରିନେବା। ୟାକୁ ସ୍ଲାଇଡ୍ ଜୁମ୍ କରିକି ୟାକୁ ରୋଟେଟ୍ କରିଦେବା ଏମିତି। ସରି, ହଁ, ଦେଖିପାରୁଥିବେ, ଏମିତି ଭାବରେ କରିନେବେ ଆପଣ ଆପଣଙ୍କର ହିସାବ ଅନୁସାରେ। ଦେନ୍ ୟାର ଓପାସିଟିକୁ ଆପଣ 50% କରିଦେବେ। ୱାନ୍ ସେକେଣ୍ଡ, ଓପାସିଟି 50% କରିଦେବେ। ମୁଁ କରିଦେଉଛି 50%, ଦେଖିପାରୁଥିବେ। ଓକେ, ଦେନ୍ ଏଥିରେ ପୁଣି କ୍ଲିକ୍ କରିବେ। ଦେନ୍ ଇନ୍ ଆନିମେସନ୍ରେ କ୍ଲିକ୍ କରିବେ। ଦେନ୍ ସ୍ଲାଇଡ୍ ଡାଉନ୍ କରିକି ୱାଇପ୍ ରାଇଟ୍ ଗୋଟେ ଅପସନ୍ ଅଛି, ଏଥିରେ କ୍ଲିକ୍ କରିବେ। ଦେନ୍ ୟାର ଡ୍ୟୁରେସନ୍କୁ 5.5 କରିନେବେ, 5.5 କରିନେବେ। ଦେନ୍ ରାଇଟ୍, ଦେନ୍ ଏଗେନ୍ ପୁଣି ଏଥିରେ କ୍ଲିକ୍ କରିବେ। ଦେନ୍ ଆଉଟ୍ ଆନିମେସନ୍ରେ ଆପଣ ଫେଡ଼୍ କରିଦେବେ। ଓକେ, ଦେନ୍ ଆମେ ଯେଉଁ ଡଙ୍ଗାଟି ଅଛି ଆପଣଙ୍କର ଯେଉଁଠି ରଖିଥିବେ ସେଟାକୁ ଆଡ଼୍ କରିବେ। ଦେନ୍ ମୁଁ ଏଠି ରଖିଛି ଡାଉନଲୋଡ଼୍, ଦେନ୍ ୟାକୁ ଆଡ଼୍ କଲି। ୟାର ମଧ୍ୟ 15 ସେକେଣ୍ଡ କରିଦେବେ ଲେୟର୍କୁ। ଦେନ୍ ଡଙ୍ଗାଟିକୁ first of all slide zoom କରିବେ। ଦେନ୍ ୟାକୁ ରୋଟେଟ୍ କରିଦେବେ, ଦେଖିପାରୁଥିବେ। ଓକେ, ଦେନ୍ ମୁଁ ୟାକୁ ରୋଟେଟ୍ କରିଦେଇଛି। ଦେନ୍ ତ ଦେଖିପାରୁଥିବେ, ଡଙ୍ଗାଟିକୁ ଆପଣଙ୍କର ହିସାବ ଅନୁସାରେ ଆଡ଼ଜଷ୍ଟ କରିନେବେ। ଦେନ୍ ବାମ ପଟକୁ ନେଇ ଆସିବେ। ଦେନ୍ ଏଥିରେ ଗୋଟେ ଅନ୍ ଅପସନ୍ ଅଛି କିର, ଏଥିରେ କ୍ଲିକ୍ କରିବେ। Hold on one second. ହଁ, ଏଥିରେ କ୍ଲିକ୍ କଲି। ଦେନ୍ ସ୍ଲାଇଡ୍ ମୁଭ୍ କରିକି ପ୍ଲସ୍ରେ କ୍ଲିକ୍ କରିବେ। ଦେନ୍ ୟାର ଲାଷ୍ଟକୁ ଯିବେ। ଦେନ୍ ଏଥିରେ ପୁଣି ପ୍ଲସ୍ରେ କ୍ଲିକ୍ କରିବେ। ଦେନ୍ ଡଙ୍ଗାଟିକୁ ଧୀରେ ଧୀରେ ଏମିତି ଭାବରେ ମୁଭିଂ କରିବେ। ଦେଖିପାରୁଥିବେ ମୁଁ କେମିତି କରୁଛି, ଏମିତି ମୁଭିଂ କରିବେ। ଦେନ୍ ଓକେ, ଦେନ୍ ଏତିକି କଲା ପରେ ଦେଖିପାରୁଥିବେ, ଦେନ୍ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ଅଲମୋଷ୍ଟ ଆମର ଡଙ୍ଗା ରେଡ଼ି ହେଇଯାଇଛି। ପୁଣି ଏଇନା ଦୁଇଟା ଇଫେକ୍ଟ ଆଡ଼୍ କରିବା। ଲେୟର୍ କ୍ଲିକ୍ କରିବେ। ଲେୟର୍ କ୍ଲିକ୍ କଲା ପରେ ଷ୍ଟିକର୍, ଷ୍ଟିକର୍ରେ କ୍ଲିକ୍ କଲା ପରେ ଏଇଟା ଏଇ ଦୁଇଟା ମୁଁ ଷ୍ଟୋରରୁ ଡାଉନଲୋଡ଼୍ କରିଛି, ଆପଣ ଦେଖିପାରୁଥିବେ, rainy day and mysterious fog। ଏଠି ଷ୍ଟୋରରେ କ୍ଲିକ୍ କରିବେ, ଦେନ୍ ଏଥିରେ ଡାଉନଲୋଡ଼୍ କରିବେ। ମୁଁ ଦେଖାଇ ଦେଉଛି, ଏଇ ଦୁଇଟା ଦେଖନ୍ତୁ, ଅଲରେଡ଼ି ଡାଉନଲୋଡ଼୍ ହେଇକି ଅଛି, rainy day and mysterious fog। ଆପଣ ୟାକୁ ଡାଉନଲୋଡ଼୍ କରିନେବେ ନିଜେ। ଦେନ୍ ମୁଁ ଫାଷ୍ଟ ଅଫ୍ ଅଲ୍ ଆଡ଼୍ କରୁଛି ରେନି ଡେ। ରେନି ଡେର ଲାଷ୍ଟ ଇଫେକ୍ଟଟା ମୁଁ ଆଡ଼୍ କରୁଛି, ଲାଷ୍ଟ ଯେଉଁଟା ଅଛି ଫୋର୍ଥରେ ୟାକୁ ଆଡ଼୍ କରୁଛି। ୟାର ଲେୟର୍କୁ ମଧ୍ୟ ଆପଣ 15 ସେକେଣ୍ଡ କରିଦେବେ। ଦେନ୍ ପୁଣି ଲେୟର୍ ଆଡ଼୍ ଯିବେ। ଦେନ୍ ଷ୍ଟିକର୍ ଯାଇକି ଆପଣ ମିଷ୍ଟେରିୟସ୍କୁ ଆଡ଼୍ କରିବେ। ମିଷ୍ଟେରିୟସ୍ରେ ଆଡ଼୍ କରିକି ୟାର ଲାଷ୍ଟ ମୋମେଣ୍ଟଟା, ୟାର ବି ଫୋର୍ଥଟା। ଦେନ୍ ୟାର ଲେୟର୍କୁ ମଧ୍ୟ 15 ସେକେଣ୍ଡ କରିଦେବେ। ଦେନ୍ ୟାକୁ ଏଥିରେ ପୁଣି ଲେୟର୍ କ୍ଲିକ୍ କରିବେ। ମୁଁ ୟାକୁ ଏମିତି ମୁଭିଂ କରୁଛି, ୟାକୁ ଜୁମ୍ ଆଉଟ୍ କରିକି ରୋଟେଟ୍ କଲି। ଦେନ୍ ମୁଁ ଏଇନା ଜୁମ୍ କରୁଛି, ଦେଖିପାରୁଥିବେ ଜୁମ୍ କରୁଛି। ଆପଣଙ୍କ ହିସାବରେ ଆପଣ ନିଜେ କରିନେବେ ଆପଣଙ୍କୁ କେତେ ଜୁମ୍ ଦରକାର। ଦେନ୍ ମୁଁ କରିନେଉଛି ମୋ ହିସାବରେ। Okay, then right click କଲେ ଦେନ୍ ଆପଣଙ୍କର ଅଲମୋଷ୍ଟ ଭିଡ଼ିଓ ରେଡ଼ି ହେଇଯାଇଛି। ବର୍ତ୍ତମାନ ଖାଲି ମ୍ୟୁଜିକ୍ଟେ ଆଡ଼୍ କରିବେ। ମ୍ୟୁଜିକ୍ରେ ଯିବେ, ଦେନ୍ ସଙ୍ଗ୍ରେ ଯିବେ। ଆପଣଙ୍କର ଇଚ୍ଛା ଅନୁସାରେ ଯେଉଁ ସଙ୍ଗ୍କୁ ଆପଣଙ୍କୁ ଭଲ ଲାଗୁଥିବ ସେ ସଙ୍ଗ୍କୁ ଆଡ଼୍ କରିନେବେ। ତ ମୁଁ ମ୍ୟୁଜିକ୍ ଆଡ଼୍ କରିଦେଉଛି, ଦେଖୁଥିବେ। ତ ଦେଖିପାରୁଥିବେ, ମୁଁ ଅଲମୋଷ୍ଟ ମ୍ୟୁଜିକ୍ ଆଡ଼୍ କରିଦେଇଛି। ଦେନ୍ ଆମେ ବର୍ତ୍ତମାନ ଦେଖିବା ବର୍ତ୍ତମାନ ଭିଡ଼ିଓ କେମିତି ଆସୁଛି। ତ ମୁଁ ପ୍ଲେ କରିକି ଦେଖୁଛି, ଦେଖିପାରୁଥିବେ।
ତ ଅଲମୋଷ୍ଟ ଭିଡ଼ିଓ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଏମିତି ଭାବରେ ଭିଡ଼ିଓ ଏଠି ଆପଣ ନିଜେ ଏଡ଼ିଟ୍ କରିପାରିବେ। ଯେତିକି ବି ଆପଣଙ୍କର ଭିଡ଼ିଓରେ ୟୁଜ୍ ହେଇଛି, PNG ହେଉ କି ଇମେଜ୍ ହେଉ କି ମ୍ୟୁଜିକ୍ ହେଉ, ଅଲ୍ ମେଟେରିଆଲ୍ ଆପଣ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ପାଇଯିବେ। ଦେନ୍ ଆମର ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତାକୁ ମଧ୍ୟ ତାର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ପାଇଯିବେ। ତ ତାକୁ ମଧ୍ୟ ଆପଣ ଯଦି ଜଏନ୍ କରିନାହାନ୍ତି, ଜଏନ୍ କରିଦେବେ। ତ I Hope ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ।